ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 14 ତାରିଖ, ସୋମବାର, ଫାଲ୍ଗୁନ ମାସ 2 ଦିନ। ସୂର୍ଯ୍ୟ ଉଦୟ 6ଟା 18 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 40 ମିନିଟ୍। ଆଜି ତ୍ରୟୋଦଶୀ ଏବଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମୋତ୍ସବ। ଆଜି ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମିଥୁନ ରାଶି ଦେବଗଣ, ଦିବା 8ଟା 47 ପରେ କର୍କଟ ରାଶି ଦେବଗଣ। ଆଜି ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦିବା 3ଟା 14 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବାଇଗଣ। ସନ୍ଧ୍ୟା 6ଟା 41 ପରେ ବିରି ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ 7ଟା 54 ମଧ୍ୟରେ, ଦିବା 11ଟା 6ରୁ 1:30 ମଧ୍ୟରେ, ରାତ୍ରି 6ଟା 28ରୁ 8ଟା 52 ମଧ୍ୟରେ, ରାତ୍ରି 11ଟା 16ରୁ 1:40 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 48ରୁ 9ଟା 22 ମଧ୍ୟରେ, ଦିବା 3ଟା 53ରୁ 5ଟା 17 ମଧ୍ୟରେ, କାଳରାତ୍ରି 9ଟା 52ରୁ 10ଟା 26 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।